ଘୋଡାର ମୂଲ୍ୟ 23 ଟଙ୍କା। ଆଜିକାଲି ଲୋକଙ୍କ ସହ ଠକାମି ହେବାର ଅନେକ କାରଣ ଆସୁଛି। ସେହିପରି ଏପରି ଏକ ଠକାମି ଘଟଣା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ହେଉଛି ପଞ୍ଜାବର। ଜଣେ ବ୍ୟକ୍ତି ଘୋଡା କିଣି 23 ଲକ୍ଷ ଟଙ୍କାର ଠକାମିରେ ପଡିଛନ୍ତି। ସେହିପରି ଆଉ ଜଣେ ବ୍ୟକ୍ତି 37 ଲକ୍ଷ ଟଙ୍କା ଠକାମିରେ ପଡିଛନ୍ତି। ପ୍ରଥମ ଘଟଣାଟି ସଂଜରୁର ଜିଲ୍ଲାର ହୋଇଥିବା ବେଳେ ଦ୍ୱିତୀୟ ଘଟଣାଟି ମାମଲା ଥାନା ଅନ୍ତର୍ଗତ ଚିମା ନିକଟବର୍ତ୍ତୀ ଅଟେ। ତିନିଜଣ ବ୍ୟକ୍ତି ମିଶିକରି ରମେଶ ନାମକ ବ୍ୟକ୍ତିଙ୍କୁ କଳା ଘୋଡା ବିକ୍ରି କରିଥିଲେ। କିନ୍ତୁ ସେ ଯେତେବେଳେ ଘରକୁ ଯାଇ ଘୋଡାଟିକୁ ଗାଧୋଇଲେ, ସେ ଘୋଡାଟି ନାଲି ରଙ୍ଗର ହୋଇଥିଲା। ରମେଶଙ୍କ କହିବା ଅନୁସାରେ ସେ ତିନିଜଣ ଠକଙ୍କୁ କଳା ଘୋଡା ପାଇଁ 23 ଲକ୍ଷ ଟଙ୍କା ଦେଇଥିଲେ। ରମେଶଙ୍କୁ ଏହି ଘଟଣାଟି ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେଇଥିଲା କି ସେ କଳା ଘୋଡା କିଣିବାକୁ ଯାଇଥିଲେ, କିନ୍ତୁ ଘରକୁ ଗଲା ଏକ ନାଲି ଘୋଡା। କଳା ରଙ୍ଗ ବଦଳରେ ଘୋଡାର ନାଲି ରଙ୍ଗ ଦେଖି ସେ ଅତ୍ୟନ୍ତ ଚକିତ ହୋଇପଡ଼ିଥିଲେ। ପୋଲିସ ଏହି ମାମଲାରେ ଆରୋପିମାନଙ୍କ ବିରୋଧରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରୁଛି। Bureau report, NS Odia.